ମୟୂରଭଞ୍ଜରେ ଶିକ୍ଷକ ଓ କର୍ମଚାରୀଙ୍କ ବଡ଼ ସମାବେଶ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ଅର୍ଥାତ୍ OSCTECC ପକ୍ଷରୁ ଜିଲ୍ଲାର 26ଟି ବ୍ଲକରୁ ବହୁ ସଂଖ୍ୟକ ଶିକ୍ଷକ ଓ କର୍ମଚାରୀ ଏକତ୍ରିତ ହୋଇ ନିଜମାନଙ୍କର ବିଭିନ୍ନ ନ୍ୟାୟସଙ୍ଗତ ଦାବି ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ସରକାରଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି। ସମିତିର ଅଭିବାର ସରକାର ଓ ସମ୍ପୃକ୍ତ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜର ଶିକ୍ଷକ କର୍ମଚାରୀଙ୍କ ସେବା ସର୍ତ୍ତ, ପେନ୍ସନ ଓ ଅବସରକାଳୀନ ସୁବିଧା ନେଇ ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇନାହିଁ। ଦୀର୍ଘ ବର୍ଷ ସେବା ପରେ ମଧ୍ୟ ଅନେକ ଶିକ୍ଷକ ଓ କର୍ମଚାରୀ ପେନ୍ସନ ଓ ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ ହେଉଥିବା ସମିତି ପକ୍ଷରୁ କୁହାଯାଇଛି। ଏଥିସହ ରାଜ୍ୟର ଯୋଗ୍ୟ ସ୍କୁଲ ଓ କଲେଜଗୁଡ଼ିକୁ ଜିଆଇଏ ବା ଅନୁଦାନ ବ୍ୟବସ୍ଥାରେ ସାମିଲ କରିବା, ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକ ଓ କର୍ମଚାରୀଙ୍କୁ ପେନ୍ସନ, ସ୍ପଷ୍ଟ ସେବା ସର୍ତ୍ତ ପ୍ରଦାନ, ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା ଲାଗୁ କରିବା, ଅବସର ବୟସ 60ରୁ 62 ବର୍ଷକୁ ବୃଦ୍ଧି କରିବାକୁ ଦାବି ହୋଇଛି। ସେହିପରି ଶିକ୍ଷକ ଓ କର୍ମଚାରୀଙ୍କ ଗ୍ରେଡ୍ ପେ ଅସଙ୍ଗତି ଦୂର କରିବା, ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ସହ ସମସ୍ତ ଅନୁପ୍ତ ଏବଂ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜକୁ ସରକାରୀକରଣ କରି ସମସ୍ତଙ୍କ ପାଇଁ ପୁରୁଣା ପେନ୍ସନ ବ୍ୟବସ୍ଥା ବା ଓପିଏସ୍ ଲାଗୁ କରିବାକୁ ମଧ୍ୟ ସମିତି ଦାବି କରିଛି। ଏହି କାର୍ଯ୍ୟକ୍ରମରେ ସଭାପତି ଚିତ୍ତରଞ୍ଜନ ପଳତା, ମୟୂରଭଞ୍ଜ ଟୁ ସଭାପତି ଦୁର୍ଯ୍ୟୋଧନ ବେହେରା, ସମ୍ପାଦକ କିଶୋର କୁମାର ଆଚାର୍ଯ୍ୟ, ମୟୂରଭଞ୍ଜ ଟୁ ସମ୍ପାଦକ ଭଗବାନ ମହାନ୍ତ, ରାଜ୍ୟ ଉପସଭାପତି ଜ୍ଞାନରଞ୍ଜନ ପାଣିଗ୍ରାହୀ, ରାଜ୍ୟ ସମ୍ପାଦକ ଗୋପୀ ବଲ୍ଲଭ ଭୂୟାଁ, ରାଜ୍ୟ ଯୁଗ୍ମ ସମ୍ପାଦକ ଅଞ୍ଜନ କୁମାର ଚାନ୍ଦଙ୍କ ସମେତ ବିଭିନ୍ନ ଶିକ୍ଷକ ସଂଘର କର୍ମକର୍ତ୍ତା ଓ ଶିକ୍ଷକ କର୍ମଚାରୀମାନେ ଉପସ୍ଥିତ ଥିଲେ। ତୁରନ୍ତ ଦାବି ପୂରଣ ଦିଗରେ ସରକାର ସକାରାତ୍ମକ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି OSCTECC ପକ୍ଷରୁ ଚେତାବନୀ ଦିଆଯାଇଛି।
ମୁଁ ଚିତ୍ତରଞ୍ଜନ ପଳତା, ସଭାପତି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଓଷ୍ଟା, ମୟୂରଭଞ୍ଜ।
ଆଜି କ'ଣ ସବୁ ଏଠି ଆୟୋଜନ ହେଉଛି?
ଦୀର୍ଘ ଦିନ ଧରି ଓଡ଼ିଶା ସରକାରଙ୍କର ଯେଉଁ ଶିକ୍ଷକ ଏବଂ ଶିକ୍ଷାୟତନର ମାରଣ ନୀତି, ତାରି ପ୍ରତିବାଦରେ ଆଜି ସାରା ଓଡ଼ିଶାରେ 30ଟି ଯାକ ଜିଲ୍ଲାରେ ପ୍ରତିବାଦ ସଭା ଆରମ୍ଭ ହୋଇଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ। ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ଧରି ଓଡ଼ିଶାର ଅନେକ ବିଦ୍ୟାଳୟ ଅଛନ୍ତି ଯେଉଁମାନେ କି 2013 ଅନୁଦାନରୁ ବାଦ ପଡ଼ିଛନ୍ତି। ଯୋଗ୍ୟ ବିବେଚିତ ହୋଇଥିଲେ ମଧ୍ୟ ସେମାନଙ୍କୁ ଅନୁଦାନ ଆଜି ପର୍ଯ୍ୟନ୍ତ ଦିଆଯାଇପାରିନାହିଁ। 30 ବର୍ଷ ହେଲା ବିନା ପାରିଶ୍ରମିକରେ ସେମାନେ ଓଡ଼ିଶାର ଗରିବ ଖଟିଖିଆ ମୂଲିଆ ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼େଇ ମଣିଷ କରି ଆସୁଛନ୍ତି। ସେଇଭଳି ଭାବରେ 1990 ମସିହାରୁ ପ୍ରତିଷ୍ଠିତ ବିଦ୍ୟାଳୟ ଗୁଡ଼ିକ, ଯେଉଁଗୁଡ଼ିକ କି ସରକାରଙ୍କର କୁତ୍ସିତ ନୀତି, ବ୍ଲକ ଗ୍ରାଣ୍ଟ ଭଳିଆ ପ୍ରଥା ଯୋଗୁଁ 2004ରେ ଯେଉଁ ସ୍ୱଳ୍ପ ବେତନରେ ଚାକିରି ଆରମ୍ଭ କଲେ, ଆଜି ଚାକିରି ସାରିଛନ୍ତି ଶୂନ୍ୟ ହସ୍ତରେ। ସେ ବିଦ୍ୟାଳୟ ଗୁଡ଼ିକ ବର୍ତ୍ତମାନ ଶିକ୍ଷକ ଶୂନ୍ୟ। କୋଉଠି ଜଣେ ଶିକ୍ଷକ, କୋଉଠି ଅଣଶିକ୍ଷକମାନଙ୍କ ଦ୍ୱାରା ପରିଚାଳିତ ସେସବୁ ବିଦ୍ୟାଳୟ। ସେଇଭଳି ଭାବରେ ଯେଉଁମାନେ ଅବସର ନେଉଛନ୍ତି, ସେମାନଙ୍କୁ ଟଙ୍କାଟିଏ ମଧ୍ୟ ଚାକିରି ସର୍ତ୍ତାବଳୀ ନାହିଁ କି ତାଙ୍କର ବଞ୍ଚିବା ପାଇଁ ପେନସନ ବା ଅବସରକାଳୀନ ଭତ୍ତାର ବ୍ୟବସ୍ଥା ମଧ୍ୟ ନାହିଁ। ସେଇଭଳି ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି, ସେଥିରେ ନିଯୁକ୍ତି ଦେବାର ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ଗାଁ ଗହଳର ଗରିବ ଖଟିଖିଆ ମୂଲିଆ ଶ୍ରେଣୀର ଲୋକମାନେ ନିଜ ଜମି ଦେଇ, ଜାଗା ଦେଇ, ନିଜର ଶ୍ରମକୁ ଦେଇ ଯେଉଁମାନେ ବିଦ୍ୟାଳୟ ଗଢ଼ିଥିଲେ, ଆଜି ସେମାନେ ସେ ବିଦ୍ୟାଳୟ ଗୁଡ଼ିକ ଭାଙ୍ଗିବା ପାଇଁ ବସିଛି। ତେଣୁ ସେମାନଙ୍କର ପିଲାମାନେ ଆଜି ପାଠ ପଢ଼ିବାରୁ ନିଶ୍ଚିତ ଭାବରେ ବଞ୍ଚିତ ହେଉଛନ୍ତି, ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାର ଖାଲି ଅନ୍ୟ କ୍ଷେତ୍ରରେ ନୁହେଁ, ଏ ପିଲାମାନଙ୍କୁ ମଧ୍ୟ ତାଙ୍କର ଯେଉଁ ଶିକ୍ଷା ପାଇଁ ଯେଉଁ ମାନେ ସୁବିଧା ସୁଯୋଗ ପାଇବା କଥା, ସେଥିରୁ ମଧ୍ୟ ବଞ୍ଚିତ କରୁଛି। ସେଥିରେ ମଧ୍ୟ ଦୁନିଆ ବୈଷମ୍ୟବାଦ ନୀତି ପ୍ରଣୟନ କରୁଛି। ତେଣୁ ଏସବୁର ପ୍ରତିବାଦରେ ଆଜି ସମଗ୍ର 30ଟି ଯାକ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଆରମ୍ଭ ହୋଇଛି ଏବଂ ଏ ସଭା ପରେ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବୁ। ତାପରେ ଯଦି ଦାବି ହାସଲ ନ ହୁଏ, 2026 ମସିହା ଅଗଷ୍ଟ 16 ପାଖରୁ ଶିକ୍ଷକ ଦାବି ଦିବସ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଧାରଣା ଚାଲିବ ରାଜମାର୍ଗ ପିଏମଜିରେ ଭୁବନେଶ୍ୱରଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶିକ୍ଷକମାନଙ୍କର ଦାବି ହାସଲ ହେବା।
ମୋ ନାଁ ବଂଶୀଧର ଗିରି, ଓଡ଼ିଶା ଓଷ୍ଟା ସଂଘର କର୍ମକର୍ତ୍ତା ଅଟେ ଏବଂ ଆଜି ଆମ ଶିକ୍ଷକ ଏବଂ କଲେଜ ସମନ୍ୱୟ ସମିତି ତରଫରୁ ଧାରଣା ଦିଆଯାଇଛି। କାରଣ ଶିକ୍ଷକମାନଙ୍କର ମାରଣ ନୀତି ସରକାର ଗ୍ରହଣ କରିଛନ୍ତି। ଆଜି ଦୀର୍ଘ ଦିନ ଧରି ବିଦ୍ୟାଳୟ ଗୁଡ଼ିକ ପାରିଶ୍ରମିକ ପାଉନାହାନ୍ତି, ପେନସନ ପାଉନାହାନ୍ତି, ବିଦ୍ୟାଳୟର ଶିକ୍ଷକ ଖାଲି ହେଲା। ସରକାର କୌଣସି ସମସ୍ୟାକୁ ଧ୍ୟାନ ଦେଉନାହାନ୍ତି। ଏପରିକି ହାଇକୋର୍ଟ, ସୁପ୍ରିମକୋର୍ଟରେ ହାରିଲେ ମଧ୍ୟ ସରକାର ଆଉ ଥରେ ଚ୍ୟାଲେଞ୍ଜ କରନ୍ତି। ବାରମ୍ବାର ଚ୍ୟାଲେଞ୍ଜ କଲା ପରେ, ହାରିଲା ପରେ ମଧ୍ୟ ସରକାର ସେଇଭଳିଆ ଚ୍ୟାଲେଞ୍ଜ କରୁଛନ୍ତି। ତେଣୁ ଇଏ କିଏ ପ୍ରକାର ଲୋକପ୍ରିୟ ସରକାର? ତେଣୁ ଆମ ଧାରଣାରେ ଏ ସରକାର କାହାରି ହିତ କରିବା ପାଇଁ ଚାହୁଁନାହାନ୍ତି। ଶିକ୍ଷକ ହେଉଛି ସମାଜର ମେରୁଦଣ୍ଡ, କିନ୍ତୁ ମେରୁଦଣ୍ଡ ପାଇଁ ଶିକ୍ଷାର ବିକାଶ ପାଇଁ କିଛି କରିବା ପାଇଁ ଚାହୁଁନାହାନ୍ତି। ଆଜି ମ୍ୟାକ୍ସିମମ୍ ବିଦ୍ୟାଳୟରେ ଶିକ୍ଷକ ଖାଲି, ଶିକ୍ଷିକା ଖାଲି, କେଉଁଠି ଗୋଟିଏ ଦୁଇଟା ଟିଚରରେ ଶିକ୍ଷକ ଚାଲିଛି, କେଉଁଠି କିରାଣୀ ଦ୍ୱାରା ଚାଲିଛି ତ କେଉଁଠି ଖେଳ ଶିକ୍ଷକ ଦ୍ୱାରା ସ୍କୁଲ ଚାଲିଛି, କିନ୍ତୁ ସରକାରଙ୍କର ନିଘା ନାହିଁ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ଆଜିର ମୁଖ୍ୟମନ୍ତ୍ରୀ ମହୋଦୟ କାଲିର ଥିଲେ ମୁଖ୍ୟ ସଚେତକ, ଯେତେବେଳେ କହୁଥିଲେ ଶିକ୍ଷକ ଦାବି ଯଥାର୍ଥତା ଏବଂ ଆମେ ଆସିଲା ମାନେ ଅତି ଶୀଘ୍ର ଆପଣମାନଙ୍କ ସମସ୍ୟାକୁ ଦୂର କରିବୁ। କିନ୍ତୁ ଆଜି 2.5 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ଗୋଟିଏ ସିଙ୍ଗଲ ସମସ୍ୟାକୁ ସମାଧାନ କରିନାହାନ୍ତି। ତେଣୁ ଆଶା କରିବା ଏ ସରକାରଙ୍କର ଚେତା ପଶୁ ଏବଂ ଏ ସରକାର ଶିକ୍ଷକମାନଙ୍କର ଦାବିକୁ ଯଥାଶୀଘ୍ର ପୂରଣ କରନ୍ତୁ, ନଚେତ୍ ଅଗଷ୍ଟ 16 ତାରିଖ ଦିନ ଆମ ସମନ୍ୱୟ ସମିତିର ଯେଉଁ ଡାକରାରେ ମହାସଂଗ୍ରାମ ହେବାକୁ ଯାଉଛି। ସମସ୍ତ ସ୍କୁଲ କଲେଜରେ ଆମେ ତାଲା ପକାଇବୁ। ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ବିଦ୍ୟାଳୟ ସ୍କୁଲ ଖୋଲିବ ନାହିଁ। ଜୟ ହିନ୍ଦ।